ସ୍ନାନଯାତ୍ରାର ସଫଳ ଆୟୋଜନ ପରେ ରଥଯାତ୍ରା ସମ୍ଭାବନା ଉଜ୍ଜ୍ୱଳ। କାରଣ ଯଦି ରଥଯାତ୍ରା ନ ହୁଏ, ତେବେ ବର୍ଷକ ଯାଏଁ ରତ୍ନବେଦୀକୁ ଫେରି ପାରିବେନି ଠାକୁର। ତେଣୁ ରଥଯାତ୍ରା ଆୟୋଜନ ନେଇ ଲାଗି ପଡ଼ିଛନ୍ତି ସେବାୟତ ଓ ପ୍ରଶାସନ। ସେପଟେ ଅତ୍ୟଧିକ ସ୍ନାନ ଯୋଗୁଁ ଅସୁସ୍ଥ ଶ୍ରୀଜୀଉଙ୍କର ଅଣସର ଘରେ ଚାଲିଛି ଗୁପ୍ତ ଉପଚାର।
ସୁରୁଖୁରୁରେ ସରିଲା ସ୍ନାନ ପୂର୍ଣ୍ଣିମା। କୋଭିଡ କଟକଣା ଭିତରେ ବିନା ଭକ୍ତ, ସୀମିତ ସେବାୟତଙ୍କୁ ନେଇ ରଥଯାତ୍ରାର ଏହି ପ୍ରାକ୍ ପର୍ବ ଯଥାରୀତି ଅନୁଷ୍ଠିତ ହେଲା। ଏବେ ରଥଯାତ୍ରା ଉପରେ ସମସ୍ତଙ୍କ ନଜର। ରଥଯାତ୍ରା ନହେଲେ ଅଣସର ପିଣ୍ଡିରୁ ରତ୍ନବେଦୀକୁ ବର୍ଷକ ଯାଏଁ ଫେରିପାରିବେନି ଚତୁର୍ଦ୍ଧା ବିଗ୍ରହ। ମା ମହାଲକ୍ଷ୍ମୀଙ୍କ ସହ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମିଳନ ମଧ୍ୟ ହୋଇପାରିବ ନାହିଁ। ତାଛଡ଼ା ଅଣସର ପିଣ୍ଡିରେ ଶ୍ରୀଜୀଉଙ୍କ ଅନ୍ୟ ନୀତିକାନ୍ତି ସହ ମହାପ୍ରସାଦ ଭୋଗରେ ମଧ୍ୟ ସମସ୍ୟା ସୃଷ୍ଟି ହୋଇପାରେ। ରଥଯାତ୍ରା ନହେଲେ ଶ୍ରୀମନ୍ଦିର ଭିତରେ ରଥଯାତ୍ରା କି ସୁନାବେଶ ମଧ୍ୟ କରିହେବ ନାହିଁ। ତେଣୁ ଯେକୌଣସି ପରିସ୍ଥିତିରେ ରଥଯାତ୍ରା ଆୟୋଜନ ପାଇଁ ସେବାୟତ ଓ ପ୍ରଶାସନ ଯୋଜନା କରୁଛନ୍ତି।
ପ୍ରଶାସନଙ୍କର କୌଣସି ପ୍ରକାର ବ୍ୟବସ୍ଥା ଭିତରେ ରଥଯାତ୍ରା ଯେମିତି ଚନ୍ଦନ ଯାତ୍ରାର ଯେମିତି ଅକ୍ଷୟ ତୃତୀୟା ଦିନ ବନ୍ଦ ହେଇଗଲା, ସେମିତି ଯଦି ବନ୍ଦ କରିଦିଆଯିବ, ଜଗନ୍ନାଥ ସେଇ ଅଣସର ପିଣ୍ଡିରେ ଏଇ ନବଯୌବନ ଯେଉଁଠି ବସୁଛନ୍ତି ସେଇଠି ରହିବେ। ଆର ବର୍ଷ ପର୍ଯ୍ୟନ୍ତ ପୁଣି ସେଇଠୁ ଯିବେ ରଥ ଉପରକୁ।
ସେପଟେ ସ୍ନାନଯାତ୍ରାରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅଣସର ଘରେ ଚାଲିଛି ଠାକୁରଙ୍କ ଉପଚାର। ଉପଚାରରେ ଲାଗି ପଡ଼ିଛନ୍ତି ଦୈତାପତି ସେବାୟତ। ନାହିଁ କୋଳାହଳ କି ନାହିଁ ଘଣ୍ଟ ଘଣ୍ଟାର ଶବ୍ଦ। 15 ଦିନିଆ ଅନବସରର ତୃତୀୟ ଦିନରେ ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ନୀତି ସମ୍ପନ୍ନ ହୋଇଛି। ଜ୍ୱରରୁ ଉପଶମ ପାଇଁ ଦିଆଯାଉଛି ଅଣସର ପଣା ଓ ଚକଟା ଭୋଗ। ଦୈତାପତିମାନେ ଗୁପ୍ତ ସେବାରେ ନିୟୋଜିତ ଥିବାବେଳେ ଅନ୍ୟ ସେବାୟତମାନେ ପଟିଦିଅଙ୍କ ସେବାରେ ଲାଗିଛନ୍ତି।
ଓଦା ବସ୍ତ୍ରକୁ ଆଜି ମହାପ୍ରଭୁଙ୍କର ଫିଟାଯିବ। ତେଣୁକରି ଗୁପ୍ତ କାମ ଫିଟା କାମ ସରିସାରିଲା ପରେ ମହାପ୍ରଭୁଙ୍କର ଚକଟା ଭୋଗ, ପଣା ଭୋଗ ହେଇକରି ପୁଣି ମହାପ୍ରଭୁଙ୍କର ଦ୍ୱାର ବନ୍ଦ ହେବ।